ରାହୁଲଙ୍କ ଭୋଟ ଚୋରି ଅଭିଯୋଗକୁ ଗମ୍ଭୀର ପ୍ରଶ୍ନ ବୋଲି କହିଛନ୍ତି ଶଶି ଥରୁର। ରାହୁଲ ଗାନ୍ଧୀଙ୍କ ସାମ୍ବାଦିକ ସମ୍ମିଳନୀର ଭିଡିଓ ସେୟାର କରି ଥରୁର କହିଛନ୍ତି, ଅଭିଯୋଗ ଅତ୍ୟନ୍ତ ଗମ୍ଭୀର। ଏହାକୁ ସମସ୍ତ ରାଜନୈତିକ ଦଳ ଏବଂ ଭୋଟରଙ୍କ ସ୍ୱାର୍ଥରେ ଗମ୍ଭୀରତାର ସହ ସମାଧାନ କରାଯିବା ଉଚିତ। ସେ ନିର୍ବାଚନ ଆୟୋଗଙ୍କୁ ଏ ଦିଗରେ ତୁରନ୍ତ କାର୍ଯ୍ୟ କରିବାକୁ ଏବଂ ଦେଶକୁ ଏ ସମ୍ପର୍କରେ ସୂଚନା ଦେବାକୁ ଆହ୍ୱାନ କରିଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପି ଏବଂ ନିର୍ବାଚନ ଆୟୋଗ ମିଳିତ ଭାବରେ ବ୍ୟାପକ ଅପରାଧିକ ଜାଲିଆତି କରିଥିବା ରାହୁଲ ଅଭିଯୋଗ କରିଛନ୍ତି। ସେ ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ଆସନରେ ମହାଦେବପୁରା ବିଧାନସଭା ଆସନରେ ପାଖାପାଖି 1,00,250 ଭୋଟ ଚୋରି ହୋଇଥିବା ଦାବି କରିଛନ୍ତି। ଏବଂ ଥରୁରଙ୍କ ଏହି ସମର୍ଥନ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ କଂଗ୍ରେସ ନେତୃତ୍ୱଙ୍କ ସହ ତାଙ୍କର କିଛି ମତଭେଦ ରହିଥିଲା। ଅପରେସନ ସିନ୍ଦୁର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ଭଳି ମନ୍ତବ୍ୟ ଦେଇଥିଲେ ଥରୁର। ଏବେ କହିଛନ୍ତି, ଆମର ଗଣତନ୍ତ୍ର ଅତ୍ୟନ୍ତ ମୂଲ୍ୟବାନ। ଏହାର ବିଶ୍ୱସନୀୟତାକୁ ଅଜାଣତରେ ଅସାବଧାନତା କିମ୍ବା ଇଚ୍ଛାକୃତ ହସ୍ତକ୍ଷେପ ଦ୍ୱାରା ନଷ୍ଟ ହେବାକୁ ଦେଇପାରିବା ନାହିଁ।